Welcome back to our channel Ayuan Mamun show. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ନାସ୍ ପଞ୍ଚମ ଶ୍ରେଣୀ ନମୁନା ପ୍ରଶ୍ନପତ୍ର ସେଟ୍ କ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏବେ ଯିବା ଖ ବିଭାଗ ଗଣିତକୁ। ନିମ୍ନ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କର ଲୋକ ସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ପୁରୀ ସହରର ଲୋକ ସଂଖ୍ୟାକୁ ଆମେ 2,01,026 ବୋଲି ପଢ଼ିବା। 7 ନମ୍ବର ହେଉଛି, ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 5 ଲିଟର ପାଣି ଧରେ। ତଳେ ଯାଇଥିବା ଟାଙ୍କିଟି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହେବ? ଫ୍ରେଣ୍ଡସ୍, ପ୍ରଥମରେ ଆମେ ଜାଣିଛେ ଯେ ଗୋଟିଏ ଟାଙ୍କିରେ 500 ଲିଟର ପାଣି ରହିପାରେ। ପାଞ୍ଚଟି ଟାଙ୍କିରେ 2500 ଲିଟର ପାଣି ଦରକାର ଆମକୁ। ତ ଏଠି 2500 ଲିଟର ପାଣି ନାହିଁ, 3000 ଲିଟର ଅଛି ଗ। ତେଣୁ ଗରୁ ଏକାଥରକେ ନେଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ। 8 ନମ୍ବର ପ୍ରଶ୍ନ, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ତ ଆମେ ପ୍ରଥମେ ଦେଖିବା 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ। ମାନେ ଗୋଟେ କଙ୍କଡ଼ାର ଗୋଡ଼ ସଂଖ୍ୟା ହେଉଛି 10, 44ଟି କଙ୍କଡ଼ାର ହେଉଛି 44 ଗୁଣନ 10, 440। ଆମେ ଦେଖିବା ଗାଈର ଗୋଡ଼ ସଂଖ୍ୟା ହେଉଛି 4, 440 ହରଣ 4 ସମାନ 110। ତ ଉତ୍ତରଟା ହେଲା କ। 19 ନମ୍ବର ପ୍ରଶ୍ନ, ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଏବଂ ତିନୋଟି ବଲ୍ କିଣିଲେ ଦୋକାନକୁ କେତେ ଟଙ୍କା ଦେବେ? ଯେଉଁ ବ୍ୟାଟ୍ର ଦାମ ହେଉଛି 570 ଟଙ୍କା, ବଲ୍ର ଦାମ ହେଉଛି 100 ଟଙ୍କା। ଯେହେତୁ ବ୍ୟାଟ୍ର ଦାମ ଅଛି 570 ଟଙ୍କା, 570 ଗୁଣନ 2 1140 ଟଙ୍କା ଏବଂ ତିନୋଟି ବଲ୍ର ଦାମ 100 ଗୁଣନ 3 300 ଟଙ୍କା। 1140 ଯୁକ୍ତ 300 ସମାନ 1440। ଯେହେତୁ ଆମର ଗୋଟେ ଅପସନ୍ ନାହିଁ ବୋଲେ ବୋଧହୁଏ 1140ଟା 1440, 1440 ହେବା କଥା, 1140 ହେଇଯାଇଛି କି 1540। ଓ ଛାଡ଼ନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚନକୁ। 20 ନମ୍ବର ପ୍ରଶ୍ନ, ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗରେ ଥିବା କ୍ଷୀରର ପରିମାଣ କେତେ ଅଂଶ? କେତେ ଅଂଶ ବା କେତେ ଭାଗ ଆମେ ଯେତେବେଳେ ଆସିବ, ଆମେ ତାକୁ କ'ଣ କରିବା? 200, ଏଇ ଯେହେତୁ ଅଛି 200 ମିଲିଲିଟର ହରଣ 1000 ମିଲିଲିଟର ସମାନ 200 ପଞ୍ଚା 1000, 1 ଭକ୍ତ 5। ତାକୁ ଆମେ କନଭର୍ଟ କରିପାରିବା 1:5। ଛାଡ଼ନ୍ତୁ, କ୍ୱେଶ୍ଚିନ୍ ଯାହା ଦେଇଛି ସେ ଅନୁସାରେ ଲେଖିବା, 1 ତ 5। 21 ନମ୍ବର, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ଯେହେତୁ ବୃତ୍ତର କେନ୍ଦ୍ର ଦେଇ ଯାଇଛି, ତା ବ୍ୟାସ ବୋଲି କୁହାଯିବ। ବ୍ୟାସ ସମାନେ ଦୁଇ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧ। 22 ନମ୍ବର ପ୍ରଶ୍ନ, ଗୋପାଳ, ହରି, ମୀନା ଓ ବୀଣା। ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହୋଇଛି? ପ୍ରଥମେ ଆମେ ଜାଣି ରଖିବା ଯେଉଁ ସୂକ୍ଷ୍ମ କୋଣ କହିଲେ ଆମେ କ'ଣ ବୁଝୁଛେ। ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣଟି 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ବାସ୍, ଦେଖିବା କେଉଁଟା କେଉଁଟା। ହଁ, ମୀନା ଉଠିବା ସମୟକୁ ସେଇଟା ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି। ତାହେଲେ ଉତ୍ତରଟି ହେଲା ଗ। 23 ନମ୍ବର ପ୍ରଶ୍ନ, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚା ଚାରିପଟେ ତାର ବଗିଚାରେ ମାପି ନିମ୍ନ ପ୍ରକାରର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ଯେ ରହିମର ବଗିଚାର ଲମ୍ବ ହେଉଛି 22 ମିଟର, ପ୍ରସ୍ଥ ହେଉଛି 14 ମିଟର। ଯେହେତୁ ସେଟା ଆୟତକାର କ୍ଷେତ୍ର, ତାର ପରିସୀମା ଆମେ ଦେଖିବା କେତେ ହେଉଛି। ହଁ, 72 ମିଟର। ମଧୁର ବଗିଚା ବର୍ଗକାର କ୍ଷେତ୍ର 22 ଗୁଣନ 4 88 ମିଟର। ତାପରେ କାଶୀର ବଗିଚା 24 ଯୁକ୍ତ 24 48, 12 12 24, 48 ଯୁକ୍ତ 24 72, ରହିମର ବଗିଚା ସହିତ ସମାନ। ତାପରେ ଯିବା କାଳୁର ବଗିଚା।
20 ଯୁକ୍ତ 20 40, 15 55। ତ ଏଇଠି ଆମେ ଦେଖିଲେ ମଧୁର ବଗିଚା ସବୁଠାରୁ ବେଶୀ ଲମ୍ବର ତାର, ମଧୁ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବେ, କାହିଁକିନା ତାଙ୍କର ହେଉଛି 88 ମିଟର। 24 ନମ୍ବର, 12 ମିଟର ଦୈର୍ଘ୍ୟ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣର ସମ୍ପୂର୍ଣ୍ଣ ଗାଲିଚା ବିଛିବା ପାଇଁ 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର? ତାପରେ ଆମେ ଦେଖିବା ଆୟତାକୃତି ଚଟାଣ ଦେଖିଦେବା, ତାର କ୍ଷେତ୍ରଫଳ କେତେ। ଯେହେତୁ ଏଇଟା ଗୋଟେ ଆୟତାକାର, ଦୈର୍ଘ୍ୟ 12 ପ୍ରସ୍ଥ 10, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 12 ଦଶ 120। ଆଉ ୟାର ଦେଖିବା କେତେ ଅଛି, 2 ଗୁଣନ 2 4, 120 ହରଣ 4 30, 30 ଖଣ୍ଡ ଗାଲିଚା ଦରକାର। ଲିମା, ଟିକି, ମଧୁ, ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। କେଉଁ ଦୁଇ ଜଣଙ୍କର ଉଚ୍ଚତା ପାର୍ଥକ୍ୟ 20 ସେଣ୍ଟିମିଟର? ବାସ୍, ଲିମା ଆଉ ଟିକିର ତାଙ୍କର ପାର୍ଥକ୍ୟ ହେଉଛି 45 ମିଟର, 65, ହଁ 20 ସେଣ୍ଟିମିଟର। ତାପରେ ଯିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ଦେଇଛି ଯେ ମୁନାର ଘର, ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ମୁନା ସିଧା ଯାଇଥିଲେ 120 ମିଟର ଦୂରତାରେ ତାଙ୍କର ସ୍କୁଲ ଥିଲା, ବଟ୍ ଯେତେବେଳେ ସେ ଥାନା ଦେଇଯିବ 218 ମିଟର ଯୁକ୍ତ 321 ମିଟର, 539 ମିଟର ବାଟ ସେ ଚାଲିବ। 27 ନମ୍ବର ପ୍ରଶ୍ନ, ଚାଉଳ, ଡାଲି, ଚିନି, ଅଟା କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ତ 100 କିଲୋଗ୍ରାମରୁ ଅଧିକ ହେବ 25, 75, 25, 100, ଏଇଟା ହେଇଯିବ ଚାଉଳ ଅଟା 75 କିଲୋଗ୍ରାମ ଆଉ 25 କିଲୋ 500 ଗ୍ରାମ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ସରୋଜ ବିଦ୍ୟାଳୟକୁ ଅପରାହ୍ନ 4ଟା 30 ମିନିଟ୍ରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଯାଇଥିବା କେଉଁ ଘଣ୍ଟାରେ ଚିତ୍ରିତ କରାଯାଇଛି? ସେ 4ଟା 30 ମିନିଟ୍ରେ ଘର ଆସି ଖେଳିବାକୁ ଯାଏ, ତାପରେ ସେ 2 ଘଣ୍ଟା ଖେଳେ, 4ଟା 30 ଯୁକ୍ତ 2 ଘଣ୍ଟା 6 ଘଣ୍ଟା 30 ମିନିଟ୍, ଉତ୍ତରଟି ଗ। 29 ନମ୍ବର ଦେଖିବା, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ବେଙ୍ଗ ଅଛି 12 ନମ୍ବର ଘରେ, ତାପରେ 24, ତାପରେ 48, ତାପରେ 84। ଯେତେବେଳେ ବେଙ୍ଗ ଡେଇଁଛି ପ୍ରଥମେ 12 ଗୁଣନ 1 12, 12 2 ଗୁଣେ 24, ତାପରେ 12 ଚଉକ 48, 12 ସତା 84, ତାପରେ 7ରେ 4 ମିଶିଲେ 11, 12 ଗୁଣନ 11 132। ଉତ୍ତରଟି ହେଉଛି ଗ। 30, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନ ଚିତ୍ରଲେଖରେ ନିମ୍ନରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରିଛନ୍ତି? ବିକ୍ରୟ ଯାଇଥିବା ବହି ସଂଖ୍ୟାର ଲେଖଚିତ୍ର ହେଉଛି 20 ଖଣ୍ଡ। 20 ଖଣ୍ଡ ପାଇଁ ଏଇ ଯେଉଁ ଚିତ୍ରଟା ଅଛି ତାର ରହିଛି 20 ଖଣ୍ଡ। ସେ ତାହେଲେ ସୋମବାର ଦିନ ବିକ୍ରି କରାଯାଇଛି 20 ଚଉକ 80, ମଙ୍ଗଳବାର ଦିନ 20 ତିରିଶ 60, ବୁଧବାର ଦିନ 1 2 3 4 5 6, 20 ଚଉକ 120 ଏବଂ ଗୁରୁବାର ଦିନ 40 ଖଣ୍ଡ। ତେବେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି ହୋଇଛି? ବୁଧବାର ଦିନ ସବୁଠାରୁ ଅଧିକ ବହି ବିକ୍ରି। ତାପରେ ଏବେ ଦେଖିନେବା ଗ ବିଭାଗ ପରିବେଶ ଅଧ୍ୟୟନ, ଆପଣମାନେ ଦେଖି ନିଅନ୍ତୁ।